ଓଡ଼ିଶା ଜୋଗ୍ରାଫିର ଟପ୍ 50 କୋଶ୍ଚିନ୍ ଏଠାରେ ଆମେ ଆଲୋଚନା କରିବାକୁ ଯାଉଛେ। 1 number question, how many division are there in Odisha? ଅର୍ଥାତ୍ ଓଡ଼ିଶାରେ କେତୋଟି ଡିଭିଜନ୍ ଅଛି? ଅପସନ୍ ଏରେ ପାଞ୍ଚଟି, ଅପସନ୍ ବିରେ ଚାରୋଟି, ଅପସନ୍ ସିରେ ତିନୋଟି ନା ଅପସନ୍ ଡିରେ ଦୁଇଟି। ତାହେଲେ ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ସି, ତିନୋଟି। କୋଶ୍ଚିନ୍ ନମ୍ବର 2ରେ ଅଛି, which of the following is not a division in Odisha? ଅର୍ଥାତ୍ ନିମ୍ନଲିଖିତ ମଧ୍ୟରୁ କେଉଁଟି ଓଡ଼ିଶାର ଗୋଟିଏ ଡିଭିଜନ୍ ନୁହେଁ? ଅପସନ୍ ଏରେ ସେଣ୍ଟ୍ରାଲ, ଅପସନ୍ ବିରେ ସାଉଥ, ଅପସନ୍ ସିରେ ନର୍ଥ ନା ଅପସନ୍ ଡିରେ ୱେଷ୍ଟ। ତାହେଲେ ସଠିକ୍ ଉତ୍ତର ହେଇଯିବ ଅପସନ୍ ଡି, ୱେଷ୍ଟ। 3 ନମ୍ବର କୋଶ୍ଚିନ୍ ଥିଲା, which among the following is the highest peak of Odisha? Option ଏରେ ମାଲକାନଗିରି, ଅପସନ୍ ବିରେ ଦେଓମାଳି, ଅପସନ୍ ସିରେ ମହେନ୍ଦ୍ରଗିରି ନା ଅପସନ୍ ଡିରେ ଖାରିବୁରି। ତାହେଲେ ସଠିକ୍ ଉତ୍ତର ହେଇଯିବ ଅପସନ୍ ବି, ଦେଓମାଳି। 4 ନମ୍ବର କୋଶ୍ଚିନ୍ ଥିଲା, what is the primary climate classification of Odisha? Option ଏରେ ଟ୍ରପିକାଲ ରେନ୍ ଫରେଷ୍ଟ, ଅପସନ୍ ବିରେ ମେଡିଟେରିଆନ୍, ଅପସନ୍ ସିରେ ଟ୍ରପିକାଲ ମନସୁନ୍ ନା ଅପସନ୍ ଡିରେ ଡିଜର୍ଟ। ତାହେଲେ ସଠିକ୍ ଉତ୍ତର ହେଇଯିବ option A, tropical rain forest. 5 number question ଥିଲା, which among the following is not a forest division of Odisha State Forest Department? Option ଏରେ ସମ୍ବଲପୁର, ଅପସନ୍ ବିରେ ପୁରୀ, ଅପସନ୍ ସିରେ ରାୟଗଡ଼ା, ଅପସନ୍ ଡିରେ ଅନୁଗୁଳ। ତାହେଲେ ସଠିକ୍ ଉତ୍ତର ହେଇଯିବ option C, Rayagada. Odisha is the third largest production of dash. Option ଏରେ ସାଲ, ଅପସନ୍ ବିରେ ବାଦାମ, ଅପସନ୍ ସିରେ ବାମ୍ବୁଜ୍, ଅପସନ୍ ଡିରେ କେନ୍ଦୁ ଲିଭ୍ସ। ତାହେଲେ ସଠିକ୍ ଉତ୍ତର ହେଇଯିବ option D, Kendu leaves. How many district of Odisha share border with Chilika Lake? Option ଏରେ ଫାଇଭ୍ ଡିଷ୍ଟ୍ରିକ୍ଟ, ଅପସନ୍ ବିରେ ଫୋର୍ ଡିଷ୍ଟ୍ରିକ୍ଟ, ଅପସନ୍ ସିରେ ଥ୍ରୀ ଡିଷ୍ଟ୍ରିକ୍ଟ ନା ଅପସନ୍ ବିରେ ଟୁ ଡିଷ୍ଟ୍ରିକ୍ଟ। ତାହେଲେ ସଠିକ୍ ଉତ୍ତର ହେଇଯିବ ଅପସନ୍ ସି, ତିନୋଟି ଜିଲ୍ଲା। Which of the following district of Odisha have high population density? Option ଏରେ ବାଲେଶ୍ୱର, ଅପସନ୍ ବିରେ ଖୋର୍ଦ୍ଧା, ଅପସନ୍ ସିରେ କଟକ ନା ଅପସନ୍ ଡିରେ ଯାଜପୁର। ତାହେଲେ ସଠିକ୍ ଉତ୍ତର ହେଇଯିବ option B, Khordha. Odisha share its boundary with how many states? Option ଏରେ ଦୁଇ, ଅପସନ୍ ବିରେ ଚାରି, ଅପସନ୍ ସିରେ ସାତ ନା ଅପସନ୍ ଡିରେ ତିନି। ତାହେଲେ ସଠିକ୍ ଉତ୍ତର ହେଇଯିବ ଅପସନ୍ ବି, ଚାରି। Odisha has the total coastal line of? Option ଏରେ 450, ଅପସନ୍ ବିରେ 640 ନା ଅପସନ୍ ସିରେ 480 ନା ଅପସନ୍ ଡିରେ 430। ତାହେଲେ ସଠିକ୍ ଉତ୍ତର ହେଇଯିବ option A, 450. The Chilika Lake located in Odisha is the largest dash in India. Option ଏରେ ସଲ୍ଟ ୱାଟର ଲେକ୍, ଅପସନ୍ ବିରେ ଫ୍ରେଶ୍ ୱାଟର ଲେକ୍, ଅପସନ୍ ସିରେ ବ୍ରାକିସ୍ ୱାଟର ଲେକ୍ ନା ଅପସନ୍ ଡିରେ ଫ୍ରେଶ୍ ୱାଟର ଲେକ୍। ତାହେଲେ ସଠିକ୍ ଉତ୍ତର ହେଇଯିବ option C, brackish water lake. Which of the following cities is a major sea port in Odisha? Option ଏରେ ଧାମରା, ଅପସନ୍ ବିରେ ଗୋପାଳପୁର, ଅପସନ୍ ସିରେ କୀର୍ତ୍ତନିଆ, ଅପସନ୍ ଡିରେ ପାରାଦୀପ। ତାହେଲେ ସଠିକ୍ ଉତ୍ତର ହେଇଯିବ option D, Paradip. Which district of Odisha is known as for its bauxite rivers and aluminium industry? Option ଏରେ ସୁନ୍ଦରଗଡ଼, ଅପସନ୍ ବିରେ କୋରାପୁଟ, ଅପସନ୍ ସିରେ ରାୟଗଡ଼ା ନା ଅପସନ୍ ଡିରେ ଯାଜପୁର। ତାହେଲେ ସଠିକ୍ ଉତ୍ତର ହେଇଯିବ option C, Rayagada. Which district of Odisha has lowest forest area? Option ଏରେ ଭଦ୍ରକ, ଅପସନ୍ ବିରେ ଜଗତସିଂହପୁର, ଅପସନ୍ ସିରେ ପୁରୀ ନା ଅପସନ୍ ଡିରେ ବୌଦ୍ଧ। ତାହେଲେ ସଠିକ୍ ଉତ୍ତର ହେଇଯିବ option A, Bhadrak. Who inaugurate Hirakud Dam? Option ଏରେ ବିଜୁ ପଟ୍ଟନାୟକ, ଅପସନ୍ ବିରେ ରାଜେନ୍ଦ୍ର ପ୍ରସାଦ, ଅପସନ୍ ସିରେ ଜବାହରଲାଲ ନେହେରୁ ନା ଅପସନ୍ ଡିରେ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ। ତାହେଲେ ସଠିକ୍ ଉତ୍ତର ହେଇଯିବ option D, Jawaharlal Nehru. In which year Hirakud Dam was inaugurate? Option ଏରେ 1952, ଅପସନ୍ ବିରେ 1957 ନା ଅପସନ୍ ସିରେ 1963 ନା ଅପସନ୍ ଡିରେ 1981। ତାହେଲେ ସଠିକ୍ ଉତ୍ତର ହେଇଯିବ 1957। 2011 ଜନଗଣନା ଅନୁସାରେ ଓଡ଼ିଶାର ସାକ୍ଷରତା ହାର କେତେ ଥିଲା? ଅପସନ୍ ଏରେ 72.87, ଅପସନ୍ ବିରେ 86.88 ନା ଅପସନ୍ ସିରେ 68.45 ନା ଅପସନ୍ ଡିରେ 59.77। ତାହେଲେ ସଠିକ୍ ଉତ୍ତର ହେଇଯିବ ଅପସନ୍ ଏ, 72.87। The literacy rate of which of the following district is higher than the literacy rate of the Odisha? Odisha ଅପେକ୍ଷା କେଉଁ ଜିଲ୍ଲାରେ ଲିଟରେସି ରେଟ୍ ଅଧିକ ଥିଲା? ଅପସନ୍ ଏରେ ସୁନ୍ଦରଗଡ଼, ଅପସନ୍ ବିରେ ଦେଓଗଡ଼, ଅପସନ୍ ସିରେ ଗଞ୍ଜାମ ନା ଅପସନ୍ ଡିରେ ବୌଦ୍ଧ। ତାହେଲେ ସଠିକ୍ ଉତ୍ତର ହେଇଯିବ option A, Sundargarh. Tropic of Cancer passes through which city of Odisha? କର୍କଟ କ୍ରାନ୍ତି ଓଡ଼ିଶାର କେଉଁ ଜିଲ୍ଲା ଦେଇ ପାସ୍ କରିଛି? ଅପସନ୍ ଏରେ ପୁରୀ, ଅପସନ୍ ବିରେ ରାୟଗଡ଼ା, ଅପସନ୍ ସିରେ ବାରିପଦା ନା ଅପସନ୍ ଡିରେ ନନ୍ ଅଫ୍ the this.
ତାହେଲେ ସଠିକ୍ ଉତ୍ତର ହେଇଯିବ option D, none of this. Baul mines is famous for dash. Option ଏରେ ଆଇରନ୍ ଓର୍ସ, ଅପସନ୍ ବିରେ କ୍ରୋମାଇଟ୍, ଅପସନ୍ ସିରେ ଆଲୁମିନିୟମ, ଅପସନ୍ ଡିରେ ସିଲିକନ୍। ତାହେଲେ ଏହାର ସଠିକ୍ ଉତ୍ତର ହେଇଯିବ option B, chromite. Mayurbhanj comes under which of the following division of Odisha? Option ଏରେ ସାଉଥ୍, ଅପସନ୍ ବିରେ ସେଣ୍ଟ୍ରାଲ, ଅପସନ୍ ସିରେ ନର୍ଥ ନା ଅପସନ୍ ଡିରେ ନନ୍ ଅଫ୍ this. ତାହେଲେ ସଠିକ୍ ଉତ୍ତର ହେଇଯିବ option B, Central. Which of the following district of Odisha has higher sex ratio? Option ଏରେ ପୁରୀ, ଅପସନ୍ ବିରେ ବାଲେଶ୍ୱର, ଅପସନ୍ ସିରେ ଗଞ୍ଜାମ ନା ଅପସନ୍ ଡିରେ ବୌଦ୍ଧ। ତାହେଲେ ସଠିକ୍ ଉତ୍ତର ହେଇଯିବ option C, Ganjam. Which country is comparable to the size of Odisha? Option ଏରେ ଜାପାନ, ଅପସନ୍ ବିରେ ଶ୍ରୀଲଙ୍କା, ଅପସନ୍ ସିରେ ପାକିସ୍ତାନ ନା ଅପସନ୍ ଡିରେ ବାଂଲାଦେଶ। ତାହେଲେ ସଠିକ୍ ଉତ୍ତର ହେଇଯିବ option D, Bangladesh. What is the total area of Odisha? Option number ଏରେ 1,15,707, ଅପସନ୍ ବିରେ 1,35,727, ଅପସନ୍ ସିରେ 1,55,707 ନା ଅପସନ୍ ଡିରେ 1,05,777। ତାହେଲେ ସଠିକ୍ ଉତ୍ତର ହେଇଯିବ ଅପସନ୍ ସି, 1,55,707। How many major type of soil are found in Odisha? ଓଡ଼ିଶାରେ କେତେ ପ୍ରକାରର ମୃତ୍ତିକା ଦେଖିବାକୁ ମିଳେ? ଅପସନ୍ ଏରେ 7, ଅପସନ୍ ବିରେ 8, ଅପସନ୍ ସିରେ 6 ନା ଅପସନ୍ ଡିରେ 5। ତାହେଲେ ସଠିକ୍ ଉତ୍ତର ହେଇଯିବ ଅପସନ୍ ବି, 8। In which of the following district of Odisha brown soil are found? Option ଏରେ ସୁନ୍ଦରଗଡ଼, ଅପସନ୍ ବିରେ ଦେବଗଡ଼, ଅପସନ୍ ସିରେ ଗଞ୍ଜାମ ନା ଅପସନ୍ ଡିରେ ବୌଦ୍ଧ। ତାହେଲେ ସଠିକ୍ ଉତ୍ତର ହେଇଯିବ option C, Ganjam. In which district Sapua Dam is located? Option ଏରେ ମୟୂରଭଞ୍ଜ, ଅପସନ୍ ବିରେ ଗଞ୍ଜାମ, ଅପସନ୍ ସିରେ ମାଲକାନଗିରି ନା ଅପସନ୍ ଡିରେ ଢେଙ୍କାନାଳ। ତ ସଠିକ୍ ଉତ୍ତର ହେଇଯିବ option D, Dhenkanal. Which of the following district Odisha does not share border with Chhattisgarh? Option ଏରେ ସୁନ୍ଦରଗଡ଼, ଅପସନ୍ ବିରେ ରାୟଗଡ଼ା, ଅପସନ୍ ସିରେ କଳାହାଣ୍ଡି ନା ଅପସନ୍ ଡିରେ ମାଲକାନଗିରି। ତାହେଲେ ସଠିକ୍ ଉତ୍ତର ହେଇଯିବ option B, Rayagada. In which year Chilika Lake got the Ramsar site tag? Option ଏରେ 1952, ଅପସନ୍ ବିରେ 1957, ଅପସନ୍ ସିରେ 1963 ନା ଅପସନ୍ ଡିରେ 1981। ତାହେଲେ ସଠିକ୍ ଉତ୍ତର ହେଇଯିବ ଅପସନ୍ ଡି, 1981। How many national park are present in Odisha? Option ଏରେ 5, ଅପସନ୍ ବିରେ 6, ଅପସନ୍ ସିରେ 3 ନା ଅପସନ୍ ଡିରେ 2। ତାହେଲେ ସଠିକ୍ ଉତ୍ତର ହେଇଯିବ option D, 2। The standard meridian passes through which district of Odisha? Option ଏରେ ଝାରସୁଗୁଡ଼ା, ଅପସନ୍ ବିରେ ବୌଦ୍ଧ, ଅପସନ୍ ସିରେ ନୂଆପଡ଼ା, ଅପସନ୍ ଡିରେ ରାୟଗଡ଼ା। ତାହେଲେ ସଠିକ୍ ଉତ୍ତର ହେଇଯିବ option C, Nuapada. Which river is known as Gupta Ganga? Option ଏରେ ବ୍ରାହ୍ମଣୀ, ଅପସନ୍ ବିରେ ବୈତରଣୀ, ଅପସନ୍ ସିରେ ବୁଢ଼ାବଳଙ୍ଗ ନା ଅପସନ୍ ଡିରେ ଋଷିକୁଲ୍ୟା। ତାହେଲେ ସଠିକ୍ ଉତ୍ତର ହେଇଯିବ option B, Baitarani. Which of the following is not a manganese production of Odisha? Option ଏରେ ସୁନ୍ଦରଗଡ଼, ଅପସନ୍ ବିରେ ଯାଜପୁର, ଅପସନ୍ ସିରେ ଗଞ୍ଜାମ ନା ଅପସନ୍ ଡିରେ ସମ୍ବଲପୁର। ତାହେଲେ ସଠିକ୍ ଉତ୍ତର ହେଇଯିବ option B, Jajpur. The length of Brahmani river in Odisha is dash. Option ଏରେ 799, ଅପସନ୍ ବିରେ 480, ଅପସନ୍ ସିରେ 540 ନା ଅପସନ୍ ଡିରେ 496। ତାହେଲେ ସଠିକ୍ ଉତ୍ତର ହେଇଯିବ option B, 480। Brahmani river does not flow in which district of Odisha? Option ଏରେ କଟକ, ଅପସନ୍ ବିରେ ଯାଜପୁର, ଅପସନ୍ ସିରେ କେନ୍ଦ୍ରାପଡ଼ା ନା ଅପସନ୍ ଡିରେ ଜଗତସିଂହପୁର। ତାହେଲେ ସଠିକ୍ ଉତ୍ତର ହେଇଯିବ option D, Jagatsinghpur. In which district of Odisha GSI does not found gold mine? Option ଏରେ ଅନୁଗୁଳ, ଅପସନ୍ ବିରେ ଦେବଗଡ଼, ଅପସନ୍ ସିରେ କେନ୍ଦୁଝର ନା ଅପସନ୍ ଡିରେ ମୟୂରଭଞ୍ଜ। ତାହେଲେ ସଠିକ୍ ଉତ୍ତର ହେଇଯିବ option A, Angul. Joda Steel Plant is located in which district? Option ଏରେ ଅନୁଗୁଳ, ଅପସନ୍ ବିରେ ଦେବଗଡ଼, ଅପସନ୍ ସିରେ କେନ୍ଦୁଝର ନା ଅପସନ୍ ଡିରେ ମୟୂରଭଞ୍ଜ। ତାହେଲେ ସଠିକ୍ ଉତ୍ତର ହେଇଯିବ ଅପସନ୍ ସି, କେନ୍ଦୁଝର।